ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଚଳିତ ନିର୍ବାଚନରେ ଶିକ୍ଷିତ ପ୍ରାର୍ଥୀଙ୍କ ସଂଖ୍ୟା ବେଶ୍ ଅଧିକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଦେଶ ଫେରନ୍ତା ସଫ୍ଟୱେୟାର ଇଞ୍ଜିନିୟର ରତିକାନ୍ତ ପଣ୍ଡାଙ୍କୁ ନେଇ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଦିନେ ସେ କାନାଡାର ଏକ ନାମୀ କମ୍ପାନୀରେ ଚାକିରି କରିବା ସହିତ ଦେଶର ଅନେକ ଗୁଡ଼ିଏ କମ୍ପାନୀରେ ଚାକିରି କରୁଥିଲେ। ଏବେ ରାଜନୈତିକ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲାଣି ନିର୍ବାଚନୀର ଉଷ୍ମତା। ଆଉ ଏଇ ଉଷ୍ମତା ଭିତରେ ସମସ୍ତ ପ୍ରାର୍ଥୀ ଘର ଘର ବୁଲି ଭୋଟରମାନଙ୍କ ପାଖରେ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ଆମ ଗହଣରେ ଅଛନ୍ତି ତେନ୍ତୁଲିଖୁଣ୍ଟି ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଯିଏ ବିଜେଡ଼ିରୁ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା, ରତିକାନ୍ତ ପଣ୍ଡା। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, କୁହନ୍ତୁ, ଆପଣ ନୂଆ ନୂଆ କରି ରାଜନୀତିକୁ ଆସିଛନ୍ତି ଆଉ ବିଜେଡ଼ି ଦଳ ଆପଣଙ୍କୁ ଟିକେଟ୍ ଦେଇଛି, ଆପଣ କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ମୁଁ ତ ରାଜନୀତିରେ ପୁରା ନୂଆ, କିନ୍ତୁ ମୋ ଭଳିଆ ଗୋଟେ ରାଜନୀତିରେ ନୂଆ ଥିବା ବ୍ୟକ୍ତି, ଅଭିଜ୍ଞତା ନଥିବା ବ୍ୟକ୍ତିକୁ, ଯୁବକ, ମୋର ପେସା ହିଁ ଅଲଗା ଥିଲା, ମୁଁ ଗୋଟେ ଯୁବକ, ଆଉ ମୋତେ ରାଜନୀତିରେ ଆଣି ଏତେ ବଡ଼ ଦାୟିତ୍ୱ ଦେବାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିଶ୍ୱାସ ରଖିଛନ୍ତି ମୋ ଉପରେ, ସେ ବିଶ୍ୱାସରେ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ତତ୍ସଙ୍ଗେ ସଙ୍ଗେ ମୁଁ ପ୍ରତିଶ୍ରୁତି ଦେଉଛି ଆଉ ମୁଁ ବହୁତ ଚେଷ୍ଟା କରିବି, ହୃଦୟର ସହିତ ଚେଷ୍ଟା କରିବି, ସେଇ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦେବି ନାହିଁ। ସେଇ ଯେଉଁ ବିଶ୍ୱାସ ରଖି ଏ ଅଞ୍ଚଳବାସୀଙ୍କ ସେବା କରିବା ପାଇଁ ମୋତେ ମନୋନୀତ କରିଛନ୍ତି, ସେଇ ଅଞ୍ଚଳବାସୀର ସେଇ ସେବା କରିବା ପାଇଁ ମୁଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବି। ଆଉ ମୋ ଅଞ୍ଚଳବାସୀଙ୍କୁ ବି ପ୍ରତିଶ୍ରୁତି ଦେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିଛନ୍ତି ସେଭଳି ବିଶ୍ୱାସ ମୋ ଉପରେ ରଖି ଆଗାମୀ ନିର୍ବାଚନରେ ଯଦି ମୋତେ ବିଶ୍ୱାସ କରି ଭୋଟ ଦେଇ ଜୟଯୁକ୍ତ କରାଇବେ, ତାଙ୍କର ଯେଉଁ ସମସ୍ୟା ସବୁ ରହିଛି ସେଇ ସମସ୍ୟାକୁ ମୁଁ ଉପରେ ଉପସ୍ଥାପନା କରିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ତୃଣମୂଳ ସ୍ତରରେ କିଭଳି ଭାବେ ପ୍ରତ୍ୟେକ ହିତାଧିକାରୀ ପାଇପାରିବେ ସେ ଦିଗରେ ଧ୍ୟାନ ଦେବି। ଆଉ ଲୋକ ଯେତେ ଖୁସିରେ ଅଛନ୍ତି, ମୁଁ ଲାଗୁଛି ବିପୁଳ ମାତ୍ରାରେ ମୋର ବିଜୟ ଲାଭ କରିବି।
ଦେଖନ୍ତୁ, ନିହାତି ଭାବରେ ସେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ହାତମୁଠାକୁ ଟାଣ କରିବେ ବୋଲି ସେ ଆଶା ରଖିଛନ୍ତି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।